ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ତେବେ ବରଗଡ଼ରେ ବର୍ତ୍ତମାନ କଂସ ଚୟନ ସରିଯାଇଛି ଏବଂ 36 ଜଣ କଂସଙ୍କ ଭିତରୁ ମୋହର ବାଜିଛି ସୁଶୀଲ ମେହେରଙ୍କ ଉପରେ। ତେବେ ଆମ ସାଙ୍ଗେ ରିପୋର୍ଟର୍ସ ଟୁଡେର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେବେ ଆମ ସାଙ୍ଗେ ଅଛନ୍ତି ଚଳିତ ବର୍ଷର କଂସ ମହାରାଜ। ମହାରାଜ, ଆପଣ ସ୍ୱାଗତ କରୁଛି।
ନମସ୍କାର। ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକ ସମାଜକୁ ଏ ସୁଶୀଲ କୁମାର ମେହେରଙ୍କର ଶୁଭ ଅଭିନନ୍ଦନ, ଶୁଭେଚ୍ଛା।
ତ ବର୍ତ୍ତମାନ ଆପଣ ପ୍ରତି ବର୍ଷ, ପ୍ରତି 3 ବର୍ଷରେ ଅଡ଼ିସନ୍ ହୁଏ, ଆପଣ ଭାଗ ନିଅନ୍ତି, କଟିଯାଆନ୍ତି, କିନ୍ତୁ ଚଳିତ ବର୍ଷ ଆପଣଙ୍କ ଉପରେ ମୋହର ବାଜିଛି। କେମିତି ରହିବ ଆପଣଙ୍କ ଏଥର ନୂଆ ମାନେ ଇଏ?
ଶାରୀରିକ ଏବଂ ମାନସିକ ସ୍ତରରେ ମୁଁ ସ୍ଥିର କରିଅଛି, ନିଶ୍ଚିତ ଭାବରେ ନୂତନ ସଂଳାପ ଆସିବ, ନୂତନ ମାନେ ବେଶଭୂଷାରେ ମାନେ କିଛି ଗୋଟେ ଅଙ୍ଗଭଙ୍ଗୀର କିଛି ନୂତନ ରୂପ ଆଣିବି ବୋଲି ମୋର ଆଶା ବହୁତ ରଖିଛି। ଆଉ ସେଇଟା ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନ ଛୁଆଁ ହେଇପାରିବ ବୋଲି ମୋର ଆଶା ଆକାଂକ୍ଷା ଆଜ୍ଞା।
ସୁଶୀଲ ମେହେର କେବେଠାରୁ ଏଇ ସବୁ ମାନେ କଳାକାର ଅଭିନୟ, ଆପଣ ବିଭିନ୍ନ ମଞ୍ଚରେ ଅଭିନୟ କରୁଥିବେ, ସବୁଠୁ ଅଲଗା ଭିନ୍ନ ଅଭିନୟ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କେଉଁ କେଉଁ ମଞ୍ଚରେ ଆପଣ ପରିବେଷଣ କଲେ, କେତେଟା ମଞ୍ଚ ପରିବେଷଣ କଲେ ଆପଣ?
ମୋର ନାଟ୍ୟ ଜୀବନ ଆରମ୍ଭ 1991 ମସିହାରୁ। ମହାରାଜା ଜୀବନ ଆରମ୍ଭ ହୁଏ 1997 ମସିହା। ସର୍ବପ୍ରଥମେ ଚିଚିଣ୍ଡା ଧନୁଯାତ୍ରାରେ ମୁଁ ମହାମନ୍ତ୍ରୀ ଭୂମିକାରେ ଆସିଥିଲି। ଆଉ ମହାରାଜା ଭୂମିକା ଯେଉଁଟା ଆସିଥିଲି କି 2003 ମସିହା ଅତାବିରା ଦୁର୍ଗା ପୂଜା, ଏବଂ କଂସ ମହାରାଜ ଭୂମିକା ଆସିଥିଲି ଭଟଲି ବ୍ଲକ ନୂଆପାଲି ଗ୍ରାମର ସର୍ବପ୍ରଥମ ମୁଁ କଂସ। ଏମିତି କଳାକାର ଜୀବନ ଗଢ଼ି ଚାଲିଛି। ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛି। ଏଇଠି ସାରା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି, ମୟୂରଭଞ୍ଜରୁ ଯାଇକି ନବରଙ୍ଗପୁର ପର୍ଯ୍ୟନ୍ତ ମୁଁ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର ଦର୍ଶକଙ୍କର ଆଶୀର୍ବାଦ ଆଜି ମୁଁ ଅଭିନୟ କରି ମୋର ପରିବାର ପୋଷଣ କରୁଛି ଆଜ୍ଞା।
ଯେତେବେଳେ ଆପଣ ଅଡ଼ିସନ୍ ପାଇଁ ଗଲେ, 36 ଜଣ କଳାକାର ଆସିଥିଲେ, ଆପଣ ଚିନ୍ତା କରୁଥିଲେ ଯେ ସୁଶୀଲ ମେହେର ଏଥର ଚଳିତ ବର୍ଷର କଂସ ଭୂମିକାର ଅଭିନୟ କରିବେ?
ସବୁଠାରୁ ଏ ବର୍ଷ ବହୁତ ଭୟ ଲାଗୁଥିଲା, କାହିଁକି ମୁଁ ଜାଣେ ନା। କାଲି ଜଗତର ନାଥ ଜଗନ୍ନାଥ, ଗୋଳକର ବିହାରୀ ବିଷ୍ଣୁ, ଶଙ୍ଖଚକ୍ର ଗଦାପଦ୍ମଧାରୀ କାହିଁକି ମୋ ପ୍ରତି ଖାଲି ଭୟର ଆଶଙ୍କା ହେଉଥିଲା। କିନ୍ତୁ ଯେତେବେଳେ ଦରବାର ମାନେ ମୁଁ ମଞ୍ଚକୁ ଗଲି, ଶତସିଂହର ଶକ୍ତି ଆସିଗଲା, ଯାହାକି ସୁନ୍ଦର ଭାବରେ ମୁଁ ସଂଳାପ କହିଛି ବୋଲି ଆଜି ବିଚାରକ ମଣ୍ଡଳୀ, ପୂଜ୍ୟାସ୍ପଦ ଯେଉଁ ବିଚାରକ ମଣ୍ଡଳୀ ମୋତେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛନ୍ତି।
ଗତ ବର୍ଷ ଭୁବନେଶ୍ୱର ପ୍ରଧାନ ଥିଲେ, ଯାହାକି ଆପଣ ଗୁରୁ ମାନୁଛନ୍ତି। ଗୁରୁଙ୍କ ସାରିଲା ପରେ ଶିଷ୍ୟଙ୍କୁ ଇଏ ଆଶୀର୍ବାଦ କିଏ?
ହଁ, ନିଶ୍ଚିତ ଭାବରେ ଗୁରୁ ଯିଏକି ତାଙ୍କ ସହିତ ମୁଁ ଦୀର୍ଘ 2-3 ବର୍ଷ ମହାମନ୍ତ୍ରୀ ଭୂମିକା ନିଭେଇଛି, ଯିଏ ହେଲେ ଭୁବନେଶ୍ୱର ପ୍ରଧାନ ଗୁରୁ। ତାପରେ ଚିଚିଣ୍ଡା ଧନୁଯାତ୍ରା ଆଜି ବି ହେଉଛି। ଚିଚିଣ୍ଡା ଧନୁଯାତ୍ରାରେ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀରୁ ଆରମ୍ଭ କରି ଅନେକ କଂସ ଯାଇଛନ୍ତି ଚିଚିଣ୍ଡା ଧନୁଯାତ୍ରାକୁ। ଆଉ ଛୋଟଟି ଦିନରୁ ମୁଁ ଷଷ୍ଠ ଶ୍ରେଣୀ ପଢ଼ିବା ସମୟରେ ମୋର ଗୋଟେ ଆଶା ଆକାଂକ୍ଷା ଥିଲା, ହାତୀ ଉପରେ କେମିତି ବସିବି, ଆଉ ତା ପୂରଣ ହେଇଥିଲା 2003 ମସିହାରେ। ଆଉ ସେଇ ଦିନଠୁ ମୁଁ ଚେଷ୍ଟା ଟିକେ କରେ, ଗାଁ ନାଟକ ଗୁଡ଼ାକରେ ଖଳନାୟକ ଭୂମିକା ନିଭାଉଥାଏ। ଏବେ ଗୋଟିଏ ମଧ୍ୟ ଚଳଚ୍ଚିତ୍ର ସାରିକି ଆସିଛି, ଯେଉଁଟା ସମ୍ବଲପୁରୀ ଗୁଦନୀ ଆର୍ଟ ଚଳଚ୍ଚିତ୍ର, ସେଠି ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକା ନିଭେଇକି ଆସିଛି। ଏମିତି ମୋର କଳାକାର ଜୀବନ ଆଜ୍ଞା।
ଗାଁ ଗଣ୍ଡାରେ ଆପଣ ମାନେ ଅଭିନୟ ପରିବେଷଣ କରୁଛନ୍ତି। ଆପଣ କଂସ ଭୂମିକା କହୁଥିଲେ, ବହୁତ ବହୁତ ଅଭିନୟ କରୁଛନ୍ତି। ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏକୁ ଆପଣ କେମିତି ଦେଖିବେ, କେମିତି ଅଭିନୟ କରିବେ, ନୂଆ ଡାଇଲଗ୍ ଆପଣ କ'ଣ ରହିବ ଏ ବର୍ଷ?
ନିଶ୍ଚିତ ଭାବରେ ନୂତନ ଡାଇଲଗ୍, ପୂର୍ବରୁ ଯେଉଁ ମୋର ଗୁରୁମାନେ କଂସ ଭୂମିକା ନିଭେଇ ଆସିଛନ୍ତି ତାଙ୍କଠୁ ଟିକିଏ ପରିବର୍ତ୍ତନ ରହିବ ବୋଲି ମୁଁ ଆଶା କରୁଛି। ଆଉ ସେ ସଂଳାପ ଗୁଡ଼ିକ ରହିବ। ଆଉ ଯେଉଁଟାକି ଆଞ୍ଚଳିକ ଧନୁଯାତ୍ରା ଏବଂ ବରଗଡ଼ ଧନୁଯାତ୍ରା ବହୁତ ବହୁତ ଫରକ ଅଛି। ମୁଁ ଦେଖିଛି, ଜାଣିଛି। ଏଇଠି ଅନେକ ମଞ୍ଚ ଅଛି, ଅନେକ ଥର ହାତୀରୁ ପିଠିରୁ ତଳକୁ ଓହ୍ଲାଇବାକୁ ପଡ଼ିଥାଏ। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଯାତ୍ରା ଗୁଡ଼ିକ ହେଉଛି, ଡାଇରେକ୍ଟ ପେଣ୍ଟିଂ ରୁମ୍ରୁ ବସିଲେ ଯାଇକି ଦରବାରରେ ହୋଇଥାଏ।
କୃଷ୍ଣଙ୍କ ନାଁ ଶୁଣିଲେ ମାମୁଁ ଗୁଞ୍ଜରିତ ହୁଅନ୍ତି, କ'ଣ ରହିଛି ଆପଣ ସେଥିରେ? ଆପଣ ଗୋଟେ ଅଭିନୟ କରିବେ କୃଷ୍ଣଙ୍କୁ ନାଁ ଶୁଣିଲା ପରେ ଆପଣ ଇଏ ହୁଅନ୍ତି?
କୃଷ୍ଣ, କୃଷ୍ଣ ଏଇଟା ହେଉଛି ଆଶଙ୍କା। ପ୍ରକୃତି ପୁରାଣ ପୃଷ୍ଠାରେ ଯଦି କଂସବଧ ହେଇଛି, ଆଶଙ୍କାରେ ତାର ବଧ ହେଇଯାଇଛି। କିନ୍ତୁ ଏହାକୁ ଆମେ ମନୋରଞ୍ଜନ ଧର୍ମ କରିବାକୁ ଯାଇ ତୁମୁଳ ସଂଗ୍ରାମ କରୁଛୁ, ଯଦ୍ୱାରା କି ଦର୍ଶକମାନଙ୍କର ମନ ଛୁଇଁବା ପାଇଁ ଅନେକ ମଞ୍ଚରେ, ଏମିତିକି ବିଶ୍ୱ ମଞ୍ଚରେ ବି ଚାଲିଛି। ଆଉ ସେଇଟାକୁ ଆମେ ଅଭିନୟ କରୁଛୁ। ହେ କୃଷ୍ଣ, ଆସିଅଛ କୃଷ୍ଣ, ଅନେକ ଦିନର ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ। ଆଜି ଏ ମଥୁରାର ଆବାଳ ବୃଦ୍ଧ ବନିତା ପାପ ଚକ୍ଷୁରେ କରିଛନ୍ତି ଦର୍ଶନ। ଆହା, କି ସୁନ୍ଦର ନୀଳବର୍ଣ୍ଣ, କୋଟି ତଟେ ଯେ ପୀତ ଯେ ବସନ, ହସ୍ତରେ ଧରିଅଛ ମୋହନ ଯେ ବଂଶୀ। ପ୍ରଭୁ, ହାତ ଯୋଡ଼ି କରେ ଅନୁରୋଧ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ କର ମତେ ତ୍ରାହି। ଜାଣେ ପ୍ରଭୁ, କଷ୍ଟରୁ ତାରଣ କର ବୋଲି ନାମ ତମ ଶ୍ରୀକୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ନବଧା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ଆଜି ଦଶମ ଭକ୍ତି, ସେଇ ବୈରୀ ଭକ୍ତି କରୁଛି ଆହ୍ୱାନ। ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖ, ଭକ୍ତ ଓ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ କୃଷ୍ଣ, ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟୀ କିଏ, ସାମାନ୍ୟ ଅଧମ ଗୌଡ଼ କୃଷ୍ଣ ବଳରାମ ନା ତ୍ରିପୁର ବିଜୟୀ ମାମୁଁ କଂସାସୁର। ଏ ହା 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 ହା।
ତ ଦେଖୁଥିଲେ, ଯିଏ ଥିଲେ ଚଳିତ ବର୍ଷ ମାନେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବେ ସୁଶୀଲ ମେହେର। ଏକୁ ନେଇକରି ବର୍ତ୍ତମାନ ଚଳି ଯେଉଁ ଡିସେମ୍ବର 24ରୁ ଜାନୁଆରୀ 3, ଯେଉଁ 11 ଦିନ ଧରି ଚାଲିବ ଇଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଦେଖିବା ପାଇଁ ବରଗଡ଼ ଲୋକଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି। ବରଗଡ଼ରୁ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।